କଳିଙ୍ଗ ଖବର।
ପୋଲସରା ବ୍ଲକ ଅନ୍ତର୍ଗତ ଢୁଙ୍କାପଡ଼ା ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ ସମାଜସେବୀ ଆରତୀ ଦେବୀ ମଙ୍ଗଳବାର ଦିନ ନିଜ ଗାଁ ଢୁଙ୍କାପଡ଼ାରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ସହର ନିକଟ ସବୁ ରାସ୍ତାରେ ସିରିଜ ଲୁଟ୍ର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ ଏବଂ ଏଥିରେ ସମ୍ପୃକ୍ତ ଥିବା ଜଣେ ନାବାଳକ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ଚିକିଟି ବ୍ଲକ ଅନ୍ତର୍ଗତ କୁତୁରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅଣସଂଗଠିତ ଶ୍ରମିକମାନଙ୍କ ନିମନ୍ତେ ଏକ ଆଇନ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 2 ବିଜୁ ଯୁବବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କର୍ପୋରେଟର ଶ୍ରୀମତୀ ଭାନୁମତୀ ବିଶୋଇ, ମହାନଗର ବିଜେଡି ବରିଷ୍ଠ ସମ୍ପାଦକ ଶ୍ରୀଯୁକ୍ତ ଉଦ୍ଧବ ବିଶୋଇ, ମୁଖ୍ୟ ବକ୍ତା ଭାବେ ସନ୍ତୋଷ କୁମାର ପଟ୍ଟନାୟକ, ସଂଯୋଜକ ଭାବେ ଶ୍ରୀମତୀ ହିମାନୀ ଦାସ ଯୋଗ ଦେଇଥିଲେ। ପୂର୍ବରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।